ଚଳିତ ଥର ଦଶହରା କଥା ଯଦି କହିବା, ତେବେ ନିହାତି ଭାବରେ ଦଶହରାରେ ଏଥର ଓଡ଼ିଆ ଫିଲ୍ମକୁ ଜାଗା, ଓଡ଼ିଆ ଫିଲ୍ମରେ ବସିବା ପାଇଁ ଲୋକଙ୍କୁ ଜାଗା ମିଳୁନି ଏବଂ ଟିକେଟ୍ ସବୁ ହାଉସଫୁଲ୍ ରହୁଛି। ନିହାତି ଭାବରେ ଲୋକ ଟିକେଟ୍ କରିପାରୁନାହାନ୍ତି, ଆସିପାରୁନାହାନ୍ତି। ଯେମିତି ଆପଣ ପୂର୍ବରୁ ମଧ୍ୟ ଶୁଣୁଥିଲେ, କିଛି ପ୍ରତିକ୍ରିୟା ରହିଥିଲା ଯେ ଆମେ 3 ଦିନ ଧରି ଲଗାତାର ଚେଷ୍ଟା କରିଛୁ, କିନ୍ତୁ ଗତ 3 ଦିନ ମଧ୍ୟରେ ମଧ୍ୟ ଆମକୁ ସିଟ୍ ମିଳିଲାନି, ଟିକେଟ୍ ମିଳିଲାନି, ତେଣୁ ଆମେ ଆସିପାରିଲୁନି, ଏଇଭଳି ମଧ୍ୟ ପ୍ରତିକ୍ରିୟା ରହୁଛି। ତାରି ଭିତରେ ହିନ୍ଦୀ ଫିଲ୍ମ ମାଲ୍ୟଗିରି କଥା କୁହାଯାଉ, ଯେମିତି କାହାଣୀ ଆରମ୍ଭ ମାଲ୍ୟଗିରି ଗୋଟେ ଫିଲ୍ମ ରହିଛି, ଯାହାକୁ ଅନ୍ୟ ଫିଲ୍ମ ତୁଳନାରେ ସେଇଟା ଭଲ ଚାଲିଛି ମଧ୍ୟ କୁହାଯାଉଛି। ଅନ୍ୟପକ୍ଷରେ ଯଦି ଦେଖିବା, କଟକ ଶେଷରୁ ଆରମ୍ଭ ରହିଛି, ତାର ପ୍ରଥମ ଅଧ୍ୟାୟ ରହିଛି ବୋଲି କୁହାଯାଉଛି, ତାର ପୁଣି ସେକେଣ୍ଡ ପାର୍ଟକୁ ମଧ୍ୟ ଲୋକଙ୍କର ଅପେକ୍ଷା ରହିଲାଣି। ଅନ୍ୟପକ୍ଷରେ ଯଦି ଦେଖିବା, ତେବେ ରାମ ଫିଲ୍ମରେ ମଧ୍ୟ ଅନୁଭବ, ଅରିନ୍ଦମ ଉଭୟ ଫିଲ୍ମରେ ଅଭିନୟ କରିଛନ୍ତି। ତେଣୁ ଏଇ ଯେଉଁ ବିଗ୍ ବଜେଟ୍ର ସବୁ ଫିଲ୍ମ ରହିଛି, ଏଥିପାଇଁ ଲୋକଙ୍କର ଆଶା ବଢ଼ିଛି ଏବଂ କେଉଁଭଳି ଭାବରେ ହେଇଥିବ ଫିଲ୍ମ। ଯେଉଁଭଳି ଭାବରେ ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି ଯେ ଯେତେବେଳେ ଦଶହରା ରୁହେ, ସେତେବେଳେ ଲୋକମାନଙ୍କର ଗୋଟେ ଇଚ୍ଛା ଥାଏ କିଭଳି ଭାବରେ ଫିଲ୍ମ ଦେଖିବେ। ମ୍ୟାଡ଼ାମ୍, ଆପଣମାନେ ଆସିଛନ୍ତି ଆଜି ଫିଲ୍ମ ଦେଖିବା ପାଇଁ, ତ ଦଶହରା ରହିଛି ଏବଂ ତାରି ଭିତରେ ଓଡ଼ିଆ ଫିଲ୍ମ ପାଇଁ କେତେ ଭଲ ପାଇବା ରହିଛି?
ମ୍ୟାମ୍, ଆକ୍ଚୁଆଲି ଅଲଗା ମୁଭି ଦେଖୁଛୁ, ଓଡ଼ିଆ।
ଯଦିଓ 1:15ରେ ଆରମ୍ଭ ହୋଇଛି ଫିଲ୍ମ, ତେଣୁ ସମସ୍ତେ ହଲ୍କୁ ମଧ୍ୟ ଚାଲିଗଲେଣି। ଦର୍ଶକମାନେ ଯେଉଁମାନେ ରହିଛନ୍ତି, ଅନ୍ୟାନ୍ୟ ଫିଲ୍ମ ପାଇଁ ମଧ୍ୟ ଆସିଛନ୍ତି, କିନ୍ତୁ ତାରି ଭିତରେ ଯଦି ଦେଖିବା, ସନ୍ଧ୍ୟା ଶୋ ରହିଛି। ଦେଖନ୍ତୁ ସ୍ୱସ୍ତିକା, 1:15ରେ ଆରମ୍ଭ ହେଉଛି ଯେଉଁ ଫିଲ୍ମ, ସେ 3:30 ପରେ ସରିବ, କିନ୍ତୁ ତାପରେ କେମିତି ବଜାର ବୁଲା ହେଇପାରିବ, ତାକୁ ମଧ୍ୟ ଦୃଷ୍ଟିରେ ରଖି ଲୋକମାନେ ଆସୁଛନ୍ତି ଫିଲ୍ମ ଦେଖିବା ପାଇଁ। ଏବଂ 1:15ରୁ 4ଟା ପର୍ଯ୍ୟନ୍ତ ପାଖାପାଖି ଚାଲିବ ଏ ଫିଲ୍ମ। ତାପରେ କେମିତି ବଜାର ବୁଲିବେ, ସେସବୁ ମଧ୍ୟ ରହିଛି। ଏବଂ ତାର ଭିତରେ ସନ୍ଧ୍ୟାରେ ମଧ୍ୟ ଫିଲ୍ମ ଗୁଡ଼ିକ ହାଉସଫୁଲ୍ ହେଉଛି। ଯଦି କହିବା, ସନ୍ଧ୍ୟାରେ ମେଢ଼ ଦେଖିବା ପାଇଁ ଗୋଟେ ଭଲ ପାଇବା ଥାଏ, ତାରି ଭିତରେ ଓଡ଼ିଆ ଫିଲ୍ମ ଚାଲିବା ଏ ଗୋଟେ ବଡ଼ କଥା କହିଲେ କିଛି ଭୁଲ ହେବ ନାହିଁ। ପୂର୍ବରୁ ଡଟ୍ ପେନ୍ କଥା କୁହାଯାଉ, ଏପଟେ ରାଉଡ଼ି ରାଜା ମଧ୍ୟ ଗୋଟେ ଫିଲ୍ମ ରିଲିଜ୍ ହେଇଛି, ଅନ୍ୟପକ୍ଷରେ କଟକ ଶେଷରୁ ଆରମ୍ଭ, ରାମ, ମାଲ୍ୟଗିରି, ଏ ଯେଉଁ ବିଭିନ୍ନ ଟାଇପ୍ର ଫିଲ୍ମ ରହିଛି, ଦର୍ଶକମାନଙ୍କ ମନରେ କ୍ରେଜ୍ ଅଛି ଯେ କେଉଁ ଫିଲ୍ମ କେଉଁ ଭଳିଆ ହେଇଥିବ, କେଉଁ ହିରୋ ହିରୋଇନ୍ କେଉଁ ଭଳିଆ ଆକ୍ଟିଂ କରିଥିବେ, କିଭଳି ଭାବରେ ଫିଲ୍ମର କାହାଣୀ ରହିଛି। ଯେହେତୁ ଓଡ଼ିଆ ଦର୍ଶକମାନେ କାହାଣୀ ପ୍ରିୟ ହେଇଗଲେଣି ଏବଂ କେଉଁଭଳି ଭାବେ କାହାଣୀରେ ଆକର୍ଷଣ ଦିଆଯାଇପାରିବ, ଆକର୍ଷିତ କରାଯାଇପାରିବ ଲୋକଙ୍କୁ, ପୁଣି ଥରେ ହଲ୍ ମୁହାଁ କରାଯାଇପାରିବ, ସେଥିପ୍ରତି ମଧ୍ୟ ଫିଲ୍ମ ନିର୍ମାତାମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ସେଇଭଳି ଭାବରେ ଫିଲ୍ମ ଚାଲିଛି। ଯଦି ପୂର୍ବର କଥା କହିବା, ତେବେ ଦମନ ପ୍ରତୀକ୍ଷାଠୁ ଆରମ୍ଭ ହୋଇଛି, ଯେଉଁ ନୂଆ ଯୁଗ, ନୂଆ ଫିଲ୍ମର ଯୁଗ ଗୋଟେ ଆରମ୍ଭ ହୋଇଛି। ଇଏ ଗୋଟେ ବିଭିନ୍ନ ପ୍ରକାର ଗୋଟେ ମେସେଜ ଦେଉଛି ଯେ ଫିଲ୍ମ ହଲ୍କୁ ପୁଣି ଥରେ ଆସନ୍ତୁ ଦର୍ଶକମାନେ ବୋଲି ମଧ୍ୟ ଡକାଯାଉଛି ଫିଲ୍ମ ଜରିଆରେ, କାହାଣୀ ଜରିଆରେ। ଏବଂ ତାପରେ ମଧ୍ୟ ଯଦି ଦେଖିବା, ଦର୍ଶକମାନଙ୍କର ମଧ୍ୟ ସେତିକି ଭଲ ପାଇବା ରହିଛି।
ନିହାତି ଭାବରେ ଶ୍ରୀମା, ଆମେ କିଛି ପ୍ରତିକ୍ରିୟା ଯାହା ଆପଣଙ୍କ ମାଧ୍ୟମରେ ଶୁଣୁଥିଲୁ, ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ଓଡ଼ିଆ ସିନେମା ଦେଖିବା ପାଇଁ ଉତ୍ସାହିତ ଅଛନ୍ତି।
ତେଣୁ ଅନେକ ଦର୍ଶକ ମଧ୍ୟ ଏବେ ବି ଆସୁଛନ୍ତି। ଆପଣ ଗୋଟେ 15ରେ ମାଲ୍ୟଗିରି ପାଇଁ ଆସିଛନ୍ତି।
ପୂଜା ସମୟରେ ଛୁଟି ରହିଛି, ସେଥିପାଇଁ ପରିବାର ସହିତ ଆସି ସିନେମା ଦେଖୁଛନ୍ତି। ବଡ଼ କଥା ଯେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର, ସିନେମା ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ନାୟକ ନାୟିକାମାନଙ୍କର ଫିଲ୍ମ ଚଳିତ ଦଶହରାରେ ରିଲିଜ୍ ହୋଇଛି। ଅମ୍ଳାନ ବାବୁସାନଙ୍କ ମାଲ୍ୟଗିରି କଥା କୁହାଯାଉ କିମ୍ବା ସିଦ୍ଧାନ୍ତ ମହାପାତ୍ର ଅନୁ ଚୌଧୁରୀଙ୍କ ଯୋଡ଼ି ବିଗତ ଅନେକ ବର୍ଷ ପରେ ପୁଣି ଥରେ କଟକ ଶେଷରୁ ଆରମ୍ଭରେ ଦେଖିବାକୁ ମିଳୁଛି ଏବଂ ରାମ ଅରିନ୍ଦମ ମଧ୍ୟ କିଛି ସମୟର ବ୍ୟବଧାନ ପରେ ପରଦାକୁ ଫେରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଦର୍ଶକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି ବୋଲି ସିଧାସଳଖ ଚିତ୍ର ମାଧ୍ୟମରେ ଜଣାପଡୁଛି। ଧନ୍ୟବାଦ ଶ୍ରୀମା, ଆପଣଙ୍କର ଆଲୋଚନା ପାଇଁ।